କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସହରର ମୋଦିପଡ଼ା ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରିବା ସହ ବିଜୟ ସଂକଳ୍ପ ସମାବେଶରେ ଯୋଗଦାନ କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସମେତ ଓଡ଼ିଶାରେ ଦୁଇଗୁଣା ବିକାଶ କରି ଏକ ନମ୍ବର କରିବା ପାଇଁ ଦୁଇଥର ପଦ୍ମଫୁଲରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଶ୍ରୀ ପ୍ରଧାନ ମୋଦିପଡ଼ା ଘର ଘର ବୁଲି ଆଶୀର୍ବାଦ ନେବା ସହ ଲୋକମାନଙ୍କୁ ମୋଦି ଗ୍ୟାରେଣ୍ଟି ଏବଂ ବିଜେପିର ସଂକଳ୍ପ ପତ୍ର ବାଣ୍ଟିଛନ୍ତି। ଏହି ଅବସରରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଦିଆଯିବା ସହ ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ଦିଆଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମୂଲ୍ୟର ଭାଉଚର ମଧ୍ୟ ଦିଆଯିବ। ଅପରପକ୍ଷରେ ବିଜେପି ସରକାରକୁ ଆସିଲେ ଏସ୍ଏଚ୍ଜି ବନ୍ଦ କରାଯିବ ବୋଲି ଯେଉଁ ମିଛ ପ୍ରଚାର କରାଯାଉଛି, ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହ ଏସ୍ଏଚ୍ଜି ମୋଦି ସରକାରଙ୍କ କାର୍ଯ୍ୟକ୍ରମ, ତାଙ୍କୁ ବ୍ୟାଙ୍କରୁ ଋଣ ଦେବାର ଦାୟିତ୍ୱ ମୋଦି ନେଇଛନ୍ତି। ସମ୍ବଲପୁରର ସବୁ ବର୍ଗର ଲୋକମାନେ ମୋ ସହ ଅଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯଦିଓ ଆଜି ସମ୍ବଲପୁରର ଲୋକସଭା ପ୍ରାର୍ଥୀ ହେଇଛନ୍, କିନ୍ତୁ ତାର ପୂର୍ବରୁ ବହୁତ ବର୍ଷ ହେଲା ସେ ନିୟମିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ବଲପୁର ଆସୁଥିଲେ। ଚାହେ ଶୀତଳ ଷଷ୍ଠୀ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଆଇଏମ୍ କାର୍ଯ୍ୟକ୍ରମ ହେଉ କି କେନ୍ସି ବି କାର୍ଯ୍ୟକ୍ରମ, ତଥା ସମ୍ବଲପୁରରେ ଯେନ୍ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସୁଥିଲେ। ଆସିବାର ଭିତରେ ଗୋଟେ ଜିନିଷ ହେଇଥିଲା, ଲୋକଙ୍କର ସାଙ୍ଗରେ ତାଙ୍କର ପରିଚୟ କିଛି ଅଭାବ ନାହିଁ, କାରଣ ସେ ବହୁତ ଦିନରୁ ଏଇନା ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ପରିଚିତ ଥିଲେ ଅଲରେଡ଼ି। କିନ୍ତୁ ସମ୍ବଲପୁର ଜନସାଧାରଣଙ୍କର ଭିତରେ ଗୋଟେ ଅଲରେଡ଼ି ସେ ତାଙ୍କର ସ୍ଥାନ ନେଇ ସାରିଥିଲେ ନ। ତାରପରେ ସେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇଛନ୍। ପ୍ରାର୍ଥୀ ଘୋଷଣା ହେଲା ପରେ ସେ ବିଭିନ୍ନ ଜନତାମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ବିକାଶ ସମାବେଶ ମାନେ କରୁଛନ୍, ସଂକଳ୍ପ ସମାବେଶ ମାନେ କରୁଛନ୍। ତ କଥା ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଜୀ, ଯିଏ ବିରୋଧୀ ଦଳ ନେତା, ଯାହାଙ୍କୁ ଲୋକେ ଲୋକପ୍ରିୟ ନେତା, ଜନନେତା କହେସନ୍, ଦୁଇ ଜଣ ଉଭୟ ଭାବେ ମିଶିକି ଯେତେବେଳେ ସମ୍ବଲପୁର ସହରରେ ବିଭିନ୍ନ ସ୍ଥାନକେ ଯାଉଛନ୍ କିମ୍ବା ଏକୁଟିଆ ଭାବେ ବି ଯାଉଛନ୍, ତାଙ୍କର ଯେ ଲୋକପ୍ରିୟତା ରହିଛେ, ସେ ଲୋକପ୍ରିୟତାରେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ କାର୍ଯ୍ୟକ୍ରମକେ ଆସୁଛନ୍ ଶତାଧିକ ମାତ୍ରାରେ ଏବଂ ସହସ୍ରାଧିକ ମାତ୍ରାରେ। ଗୋଟେ ଗୋଟେ କାର୍ଯ୍ୟ, ଏବେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସେନେ ପାଖାପାଖି 2000ରୁ 3000 ଲୋକ ଅଛନ୍, ଯେନ୍ ଭିତରୁ ଅଧିକ ମହିଳାମାନେ ନିଶ୍ଚିତ ଭାବେ ରହିଛନ୍। ତ ମୋଦି ସରକାରଙ୍କ ଯେଉଁ ବିକାଶ ଯୋଜନା ରହିଛେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଯୋଜନାକୁ ଯଦି ନେଇକରି ଯେନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାକୁ ଅବତରଣ ମାନେ ଗ୍ରାଉଣ୍ଡକେ ଆଣୁଛନ୍ ଏବଂ ବିଗତ ଦିନରେ ଜୟନାରାୟଣ ମିଶ୍ର ବି ଯେନ୍ କାମମାନେ କରିଛନ୍, ସେଟାକେ ନେଇକରି ଲୋକଙ୍କ ଭିତରେ ସେମାନେ ସ୍ଥାନ ନେଇସାରିଛନ୍। ସେଥିଲାଗି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ ଏବଂ ସବୁ ଶୁଣୁଛନ୍ ଏବଂ ଲୋକମାନେ ବର୍ତ୍ତମାନ ମନସ୍ଥ ବି କରିସାରିଛନ୍ ଯେ ଏଇଥର ତାଙ୍କର ଦୁଇ ଭୋଟଟା ପଦ୍ମଫୁଲ ଦେବେ। ଏବଂ ଲୋକଙ୍କର ଯେନ୍ ଆସବାର ଯିବାର ଯେନ୍ ତାଙ୍କର ଯେନ୍ ଇଏ ରହିଯାଏ, ମାନେ ଆଚରଣ ଉଚ୍ଚାରଣ ରହିଛେ, ଜାଣୁଛି ଯେ ବିଜେପିର ହାୱା ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ସମ୍ବଲପୁର ବିଧାନସଭା ନିର୍ବାଚନରେ ଗ୍ରାଉଣ୍ଡରେ ପୁରା ଅଛି ନିଶ୍ଚିତ ଭାବରେ। ଆଉ ଏଥର ଆମର ବିଜୟ ସୁନିଶ୍ଚିତ ଭାବରେ ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।